ହାଏ ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ MTC Infotech Odia ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା କେମିତି ଆମେ ଘରେ ବସି ନିଜ ମୋବାଇଲରେ ଆଧାର କାର୍ଡ଼ ସଂଶୋଧନ କରିପାରିବା। ନିଜର ନାମ, date of birth, gender, father କିମ୍ବା ହଜବେଣ୍ଡ କିମ୍ବା ଆଡ୍ରେସ୍ ସବୁକିଛି ଆମେ ମୋବାଇଲରେ କରିପାରିବା। କିନ୍ତୁ ଆପଣଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ରେଜିଷ୍ଟ୍ରେସନ ଥିବା ଦରକାର। ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ ଆମେ କିପରି ଆଧାର କାର୍ଡ଼ରେ ଆଡ୍ରେସ୍ ଏବଂ ହଜବେଣ୍ଡ ନେମ୍ଟି କିପରି ଆମେ କରେକ୍ସନ୍ କରିପାରିବା, ସଂଶୋଧନ କରିପାରିବା ନିଜ ମୋବାଇଲରେ ବା ଅନଲାଇନ୍ ମାଧ୍ୟମରେ କରିପାରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ, ଓଡ଼ିଆ ଲେଖି ସର୍ଚ୍ଚ କରିଦିଅନ୍ତୁ ଏବଂ ଅପଡ଼େଟ୍ ଆଧାର ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଆଧାର ନମ୍ବରଟି, ନିଜର ଆଧାର ନମ୍ବରଟି ଏଣ୍ଟର କରନ୍ତୁ। କରିସାରିଲା ପରେ କ୍ୟାପଚାଟି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରକୁ ଏକ OTP ଯିବ। ଆପଣ ସେ OTPଟି ଏଠାରେ ଏଣ୍ଟର କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିଲେ ଆପଣ ଏ କରେକ୍ସନ୍ କରିପାରିବେ, ନଚେତ୍ କରିପାରିବେ ନାହିଁ। OTPଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସଟି ଏଠାରେ ଆସିଯିବ। ଆପଣ ଦେଖନ୍ତୁ, ଏଠାରେ ଆପଣ ନିଜର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ମଧ୍ୟ ଏବଂ ଆଧାର ଅପଡ଼େଟ୍ ଅନଲାଇନ୍ ମଧ୍ୟ କରିପାରିବେ। ତେଣୁ ଆଧାର ଅପଡ଼େଟ୍ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଲେଖନ୍ତୁ। କ୍ଲିକ୍ କରିସାରିଲା ପରେ କ'ଣ ଆପଣ କରିବା ପାଇଁ କରେକ୍ସନ୍ ଚାହୁଁଛନ୍ତି, ତେଣୁ ଆପଣ ଏଠାରେ ନିଜର ଆଡ୍ରେସ୍ କରିବେ। ଆଡ୍ରେସ୍ ସେକ୍ସନରେ ଆପଣ ନିଜର ଫାଦର କିମ୍ବା ହଜବେଣ୍ଡ ଏବଂ ଆଡ୍ରେସ୍ ଉଭୟ କରିପାରିବେ। ତେଣୁ ଆଧାର କାର୍ଡ଼ରେ କୌଣସି ପ୍ରୋଭିଜନ୍ ନାହିଁ ଅଲଗା ଆପଣ ଫାଦର କିମ୍ବା ହଜବେଣ୍ଡ ନେମ୍ କରେକ୍ସନ୍ କରିବା ପାଇଁ। ସେ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ସେକ୍ସନ୍ ଅଛି କରେକ୍ସନ୍ କରିବା ପାଇଁ, ସେ ଆଡ୍ରେସ୍ ସେକ୍ସନରେ ଆପଣ ନିଜର ଆଡ୍ରେସ୍ ସହିତ ନିଜର ଫାଦର କିମ୍ବା ହଜବେଣ୍ଡ ନେମ୍ କରେକ୍ସନ୍ କରିପାରିବେ। ଦେଖନ୍ତୁ, ଆପଣ ଏଠାରେ କରେକ୍ସନ୍ ଡାଟା କ'ଣ ଥିଲା ଆପଣ ଦେଖିଦେଲେ। ବର୍ତ୍ତମାନ ନୂତନ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠାରେ ଏଣ୍ଟର କରନ୍ତୁ। ଏଠାରେ ଏକ ବିବାହିତ ମହିଳାଙ୍କର ସ୍ୱାମୀଙ୍କ ନାମ, ବାପାଙ୍କ ନାମରୁ ସ୍ୱାମୀଙ୍କ ନାମକୁ ସ୍ଥାନାନ୍ତରିତ କରାଯାଉଛି, କରେକ୍ସନ୍ କରାଯାଉଛି। ତେଣୁ ଏଠାରେ ସ୍ୱାମୀଙ୍କର ନାମ ଏଣ୍ଟର କରିଦିଆଗଲା। ମନେ ରଖନ୍ତୁ, ଏଠାରେ ଇଂଲିଶରେ ଆପଣ ଟାଇପ୍ କଲା ପରେ ଅଟୋମେଟିକ୍ ଓଡ଼ିଆରେ ତାହା ଆସିଯିବ ଏବଂ କିଛି ବନାନ ଶୁଦ୍ଧି ହେବ ବା କିଛି ରଙ୍ଗ ଟାଇପ୍ ହେଇଯିବ ଓଡ଼ିଆରେ। ତେଣୁ ଆପଣ ଓଡ଼ିଆ ସଫ୍ଟୱେର୍ ମାଧ୍ୟମରେ, ମୋବାଇଲରେ ହେଉ କିମ୍ବା ସିଷ୍ଟମରେ ହେଉ, ଓଡ଼ିଆ ସଫ୍ଟୱେର୍ ମାଧ୍ୟମରେ ତାକୁ କରେକ୍ସନ୍ କରିନେବେ। ଯେଉଁ ସ୍ପେଲିଂଟି ଓଡ଼ିଆରେ ତାକୁ ଠିକ୍ କରିନେବେ। ଠିକ୍ କରିସାରିଲା ପରେ ଆପଣ ଏଠାରେ ଆଡ୍ରେସ୍ଟି, ଆପଣ କେଉଁ ଆଡ୍ରେସ୍ ରଖିବା ପାଇଁ ଆପଣ ଆଧାର କାର୍ଡ଼ରେ ଚାହୁଁଛନ୍ତି, ତାକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ତେଣୁ ଆପଣ ସେଇ ଆଡ୍ରେସ୍ ଗୁଡ଼ିକୁ ଏପଟେ ଏଣ୍ଟର କରନ୍ତୁ। ମନେ ରଖନ୍ତୁ, ଆପଣ ଇଂଲିଶରେ ଟାଇପ୍ କଲା ପରେ ଅଟୋମେଟିକ୍ ଆଧାର ସେକ୍ସନ୍ ସାଇଟ୍ରେ ଓଡ଼ିଆ ଗୁଡ଼ିକ ଆସିଯିବ। କିନ୍ତୁ ଓଡ଼ିଆ ଗୁଡ଼ିକ ଯେଉଁ ଆସିବ, ଆପଣଙ୍କର ସ୍ପେଲିଂ ଗୁଡ଼ିକ ଭୁଲ ଆସିଯିବ। ଦେଖନ୍ତୁ, ଏଠାରେ ଯେମିତି ଟିଲୋ, TILLO ଲେଖିଲା ବେଳେ ଟିଲୋଲୋ ହେଇଯାଉଛି। ତେଣୁ ଆପଣ ତାକୁ ଓଡ଼ିଆ ସଫ୍ଟୱେର୍ ମାଧ୍ୟମରେ କରେକ୍ସନ୍ କରିନେବେ, ନଚେତ୍ ସେ ଭୁଲଟି ରହିଯିବ। ସେ ଭୁଲଟି ପୁନଶ୍ଚ ଆପଣଙ୍କ ଆଧାର କାର୍ଡ଼ରେ ପଳେଇ ଆସିବ। ତେଣୁ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଓଡ଼ିଆ ସଫ୍ଟୱେର୍ ମାଧ୍ୟମରେ ତାକୁ କରେକ୍ସନ୍ କରିନିଅନ୍ତୁ। ସଠିକ୍ ବନାନ ଓଡ଼ିଆରେ ଲେଖିଦିଅନ୍ତୁ। ଇଂଲିଶ ବନାନ ଆପଣଙ୍କ ସଠିକ୍ ଅଛି, ତେଣୁ ଇଂଲିଶରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଓଡ଼ିଆ ସ୍ପେଲିଂ ଉପରେ ଟିକେ ଧ୍ୟାନ ଦେବେ ଏବଂ ତାକୁ ସଫ୍ଟୱେର୍ ମାଧ୍ୟମରେ କରେକ୍ସନ୍ କରିନିଅନ୍ତୁ। ଓଡ଼ିଆ ଲେଟର୍ ମାଧ୍ୟମରେ କରେକ୍ସନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ବନ୍ତ, BONTH, ବନ୍ତ ଲେଖିଲା ବେଳେ କେମିତି ବନନନ୍ତ ହେଇଯାଉଛି। ତେଣୁ ଆପଣ ଏଠାରେ ବନ୍ତ ଲେଖିବେ କରେକ୍ସନ୍ କରି, BONT ବନ୍ତ। ଦେଖନ୍ତୁ, ତାକୁ ସାଇଜ୍ କରି ଟିକେ ଲେଖିଦିଅନ୍ତୁ। ଏଇଟା ଆଧାର କାର୍ଡ଼ରେ ସେକ୍ସନରେ ଟିକେ ପ୍ରୋବ୍ଲେମ୍ ଅଛି ଓଡ଼ିଆ ଲେଟର୍କୁ ନେଇକି। ତେଣୁ ଆଉ କିଛି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେବନି, ଆପଣ ଆରାମରେ କରିପାରିବେ। ଏଠାରେ ନିଜର ଷ୍ଟେଟ୍ ଚୁଜ୍ କରିଦେଲେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲେ, ନିଜର ଭିଲେଜଟି ଅଟୋମେଟିକ୍ ଏଠି ଆସିଯିବ। ଆପଣଙ୍କର ପିନ୍କୋଡ଼୍ଟି ଏଣ୍ଟର କରିସାରିଲା ପରେ ଆସିଗଲା। ଦେଖନ୍ତୁ, ନିଜର ଭିଲେଜ୍, ନିଜର ପୋଷ୍ଟ ଅଫିସ୍। ଯେଉଁଠି ଆପଣଙ୍କର ଦେଖିବେ ଟିକେ ଓଡ଼ିଆରେ ସ୍ପେଲିଂରେ ଭୁଲ ଆସୁଛି, ଆପଣ ସଙ୍ଗେ ସଙ୍ଗେ ତାକୁ ଓଡ଼ିଆ ଲେଟର୍ ମାଧ୍ୟମରେ, ସଫ୍ଟୱେର୍ ହେଉ କିମ୍ବା ଓଡ଼ିଆ ଲେଟର୍ ମାଧ୍ୟମରେ ତାକୁ କରେକ୍ସନ୍ କରିଦେବେ ସାଙ୍ଗେ ସାଙ୍ଗେ। ଏଇ ଯେମିତି ମୁଁ ଆପଣଙ୍କ ସାମ୍ନାରେ କରୁଛି, ସେମିତି କରିଦେବେ।
ଯେହେତୁ ଆଧାର କାର୍ଡ଼ରେ ଟିକେ ପ୍ରୋବ୍ଲେମ୍ ରହୁଛି, ସାଇଟ୍ ସର୍ଭର ପ୍ରୋବ୍ଲେମ୍ ବା ସାଇଟ୍ ପ୍ରୋବ୍ଲେମ୍ ଯେଉଁ ରହୁଛି, ଆପଣ ସେତିକି ଉପରେ ସେଥିପାଇଁ ରେଡ଼୍ ଲେଖାଟି ଆସୁଛି। ତେଣୁ ଆପଣ ତାକୁ ଇଗ୍ନୋର କରି ଆଗକୁ ଚାଲନ୍ତୁ। ଆପଣ ନିଜର ଷ୍ଟ୍ରିଟ୍, ନିଜର ଭିଲେଜ୍, ନିଜର ପୋଷ୍ଟ ଅଫିସ୍, ସମ୍ପୂର୍ଣ୍ଣ ଆଡ୍ରେସଟି, ସମ୍ପୂର୍ଣ୍ଣ ଠିକଣାଟି ଆପଣ ଏଠାରେ ଏଣ୍ଟର କରନ୍ତୁ। ଦେଖନ୍ତୁ, ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁ ଓଡ଼ିଆରେ ପ୍ରୋବ୍ଲେମଟାକୁ ଆପଣ ଟିକେ ସୁଧାରିବେ ଓଡ଼ିଆ ଲେଟର୍ ମାଧ୍ୟମରେ କିମ୍ବା ସଫ୍ଟୱେର୍ ମାଧ୍ୟମରେ। ହେଇଗଲା, ଏଠାରେ ଆପଣଙ୍କର ସମସ୍ତ ସମ୍ପୂର୍ଣ୍ଣ ହେଇଗଲା। ଆପଣ ଟିକେ ଚେକ୍ କରିଦେବେ ଭଲ ଭାବରେ, କେଉଁଠି ସ୍ପେଲିଂ ମିଷ୍ଟେକ୍ ଅଛି କି ନାହିଁ ସମ୍ପୂର୍ଣ୍ଣ ଚେକ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଚେକ୍ କରିଦିଅନ୍ତୁ, ଟିକେ ଭଲ ଭାବରେ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଆପଣ ଡକୁମେଣ୍ଟ କ'ଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆଡ୍ରେସ୍ କରେକ୍ସନ୍ କରିବେ, ଅନେକ ପ୍ରକାର ଡକୁମେଣ୍ଟ ଅଛି। ଆପଣ ବ୍ୟାଙ୍କ ପାସବୁକ୍ ରହୁଛି, ଆପଣଙ୍କର ସରପଞ୍ଚ ଲେଖା, ଯେଉଁ ଆପଣଙ୍କର ଯିଏ ପଞ୍ଚାୟତରେ ସରପଞ୍ଚ ହେଇଥିବ, ସେ ଯଦି ଗୋଟେ ଆଧାର କାର୍ଡ଼ ଅପଡ଼େଟ୍ ଫର୍ମରେ ଷ୍ଟାମ୍ପ ଫଟୋ ସିଲ୍ ସହିତ ମାରିକି ଦିଅନ୍ତି, ସେଇଟା ମଧ୍ୟ ଆପଣଙ୍କର ଗୋଟେ ଭଲ ପ୍ରୁଫ୍ ଡକୁମେଣ୍ଟ ହେବ। ଆପଣ ସେଇଟା ସୁବିଧା ଡକୁମେଣ୍ଟ ହେବ, ଆପଣ ସେଇଟା ମଧ୍ୟ ଦେଇକି ନିଜର ନାଁ, ଆଡ୍ରେସ୍ ଏବଂ ଫାଦର କିମ୍ବା ହଜବେଣ୍ଡ ନାମ କରେକ୍ସନ୍ କରିପାରିବେ। ତେଣୁ ଏଠାରେ ସରପଞ୍ଚ ଲେଟର୍ ଟିକେ ଯେଉଁ ସ୍କାନ୍ କରି ରଖିଥିବେ, ତାକୁ ଡକୁମେଣ୍ଟ ହିସାବରେ ଦେଇଦେବେ। ମନେ ରଖନ୍ତୁ, PDFରେ ରଖିବେ, 2 MBରୁ କମ୍ ସାଇଜ୍ ରହିବ, 2 MBରୁ କମ୍ ରଖିବେ ଆପଣ। ଦେଖନ୍ତୁ, ରଖିସାରିଲା ପରେ ଅପଲୋଡ଼ କରିବା ପାଇଁ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଟିକେ ସର୍ଭର ପ୍ରୋବ୍ଲେମ୍ ପାଇଁ ଟିକେ ଟାଇମ୍ ନେଉଛି, ତେଣୁ ୱେଟ୍ ଟିକେ କରିବା। ଆପଣ ଟିକେ ୱେଟ୍ କରିବେ। ବେଳେବେଳେ ମଧ୍ୟ ଫେଲ୍ଡ ହେଇଯାଇପାରେ, ଆପଣ ପୁଣି ଆଉ ଥରେ ଟ୍ରାଏ କରିବେ। ସର୍ଭର ଏରର୍ ପାଇଁ ଟିକେ ଏମିତି ପ୍ରୋବ୍ଲେମ୍ ଆସେ, ତେଣୁ ଏଥିରେ ବ୍ୟସ୍ତ ହେବା କିଛି ନାହିଁ। ଦେଖନ୍ତୁ, ଆପଣଙ୍କର ପୁନଶ୍ଚ ଆମେ ଟିକେ ପୁଣି ପୂର୍ବକୁ ଫେରି ପୁଣି ନେକ୍ସଟ ମାରିଲେ ଟିକେ ସର୍ଭର ପ୍ରୋବ୍ଲେମ୍ ପାଇଁ। ଦେଖନ୍ତୁ, ଆସିଯାଇଛି। ନେକ୍ସଟ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପୁଣି ପୁନର୍ବାର ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ସର୍ଭର ପାଇଁ ଟିକେ ପ୍ରୋବ୍ଲେମ୍ ଥାଏ, ବର୍ତ୍ତମାନ ଆସିଯାଇଛି। ଆପଣ କେଉଁ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନେଟ୍ ବ୍ୟାଙ୍କିଂ ହେଉ, ଡେବିଟ୍ କାର୍ଡ଼ ହେଉ, UPI payment, ମାତ୍ର 50ଟି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିବ। ତେଣୁ ଏଠାରେ ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରୁଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ। ଦେଖନ୍ତୁ, ନିଜର ପେମେଣ୍ଟଟି ମୁଁ କରୁଛି ଏଠି। ଆପଣ ଆପଣଙ୍କ ସୁବିଧା ଅନୁସାରେ ଡେବିଟ୍ କାର୍ଡ଼ ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ, UPI ମାଧ୍ୟମରେ ଯେମିତି ହେଲେ କରିବେ। ମାତ୍ର 50ଟି ଟଙ୍କା କଟିବ ଆପଣଙ୍କର, 50 ଟଙ୍କା କଟିବ, ଡେବିଟ୍ ହେବ ଆପଣଙ୍କ ଆକାଉଣ୍ଟରୁ 50 ଟଙ୍କା। ତେଣୁ ଏଠାରେ ମୁଁ Airtel payment bank net banking ମାଧ୍ୟମରେ କରୁଛି। ତ ଏଠାରେ ମୁଁ ପେମେଣ୍ଟଟି କରୁଛି। ଆପଣ ଏଇଭଳି ପେମେଣ୍ଟଟି କରିପାରିବେ ଯେକୌଣସି ମାଧ୍ୟମରେ କହିଲି ଆପଣଙ୍କୁ। ପେମେଣ୍ଟଟି କରିସାରିଲା ପରେ ସକ୍ସେସ୍ ହେଇଯିବ ଆମର। ପେମେଣ୍ଟଟି ସକ୍ସେସ୍ ହୋଇଗଲେ ଆମର ଆଧାର କାର୍ଡ଼ ଅପଡ଼େଟେସନ୍ଟି ଯେଉଁ ଆମେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ଯାହା, ତାହା ଆମର ସମ୍ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, ଏଠାରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି ଏବଂ ତା ରିଡାଇରେକ୍ଟ ହେଇକି ପଳେଇ ଆସିଛି ପୁନଶ୍ଚ ଆଧାର କାର୍ଡ଼ ୱେବସାଇଟ୍ କି। ଆଉ ଆମେ ଏଠାରେ ଦେଖିନେବା ଆମର ଯେଉଁ ଅପଡ଼େସନ୍ଟି କ'ଣ ହେଲା, ରସିଦଟି ଡାଉନଲୋଡ଼, ଆକ୍ନୋଲେଜମେଣ୍ଟଟି ଡାଉନଲୋଡ଼ ହେଉଛି କି। ହଁ, ଦେଖନ୍ତୁ, ଏଟା ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଆସିଯାଇଛି। ଆମର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଏବଂ ଫାଦର କିମ୍ବା ହଜବେଣ୍ଡ ନେମ୍ କରେକ୍ସନ୍ କରିବା ପାଇଁ ଚାହୁଁଥିଲେ, ତା ସମ୍ପୂର୍ଣ୍ଣ ଭାବରେ ସଫଳତା ସହିତ ଆମେ ଆପ୍ଲାଏ କରିସାରିଛନ୍ତି। ଅପଡ଼େଟ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଭ୍ୟାଲିଡେସନ୍ ଷ୍ଟେଜ୍ ରହିଲା। ଆପଣଙ୍କୁ 7-8 ଦିନ ୱେଟ୍ କରିବେ, ତା ମଧ୍ୟରେ ହୋଇଯିବ।